କ୍ୟାଟ୍ରିନାଙ୍କ କୋଳକୁ ଆସିଲା ସନ୍ତାନ। ମାତୃତ୍ୱ ଲାଭ କଲେ ଆପଣଙ୍କ ପ୍ରିୟ ଅଭିନେତ୍ରୀ କ୍ୟାଟ୍ରିନା। ଖୁସିରେ ଭିକିଙ୍କ ପାଦ ଲାଗୁନି ମାଟିରେ। ବଲିଉଡର ପାୱାର କପଲ କ୍ୟାଟ୍ରିନା କୈଫ ଏବଂ ଭିକି କୌଶଲଙ୍କ ଘରେ ଶୁଭିଲା କୁଆଁ କୁଆଁ। ଉଭୟ ଷ୍ଟାରଙ୍କ ପରିବାର ଏବଂ ପ୍ରଶଂସକ ଯେଉଁ ମୁହୂର୍ତ୍ତ ପାଇଁ ଅପେକ୍ଷା କରିଥିଲେ, ତାହା ଆସିଗଲା। ପିତାମାତା ହେଲେ କ୍ୟାଟ୍ରିନା କୈଫ ଏବଂ ଭିକି କୌଶଲ। ଅଭିନେତ୍ରୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। 7 ନଭେମ୍ବର ଏହି ଖୁସି ଖବରକୁ ଦମ୍ପତି ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ସମସ୍ତଙ୍କୁ ଜଣାଇଛନ୍ତି। ଅଭିନୟ ଏବଂ ନୃତ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି କ୍ୟାଟ୍ରିନା। ସେ ଚାରୋଟି ସ୍କ୍ରିନ୍ ପୁରସ୍କାର ଏବଂ ଚାରୋଟି ଜି ସିନେ ପୁରସ୍କାର ସହିତ ତିନୋଟି ଫିଲ୍ମଫେୟାର ପୁରସ୍କାର ପାଇସାରିଛନ୍ତି। କୈଫ 9 ଡିସେମ୍ବର 2021ରେ ରାଜସ୍ଥାନର ସୱାଇ ମାଧୋପୁରରେ ଅଭିନେତା ଭିକି କୌଶଲଙ୍କୁ ବିବାହ କରିଥିଲେ। ବିବାହର 4 ବର୍ଷ ପରେ କ୍ୟାଟ୍ରିନା ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। 42 ବର୍ଷରେ କ୍ୟାଟ୍ରିନା ମା ହେବାର ସୌଭାଗ୍ୟ ପାଇଛନ୍ତି। ଦୁହେଁ 7 ନଭେମ୍ବରରେ ନିଜର ସନ୍ତାନକୁ ସ୍ୱାଗତ କରିଛନ୍ତି। ଶିଶୁପୁତ୍ରର ଭାଗ୍ୟବାନ ସଂଖ୍ୟା ହେଉଛି 9। ସେମାନେ ଭାଗ୍ୟବାନ ଏବଂ ଅନ୍ୟମାନଙ୍କ ସାହାଯ୍ୟ କରିବାକୁ ସର୍ବଦା ପ୍ରସ୍ତୁତ। ଏକା କାମ କରିବା ସମୟରେ ସେମାନେ ସେମାନଙ୍କର ସର୍ବୋତ୍ତମ କାର୍ଯ୍ୟ ଉତ୍ପାଦନ କରନ୍ତି। ଏହି ସଂଖ୍ୟା ଥିବା ଲୋକମାନେ କ୍ୱଚିତ୍ ସେମାନଙ୍କର ପ୍ରକୃତ ଭାବନା ପ୍ରକାଶ କରନ୍ତି ଏବଂ ପ୍ରତ୍ୟେକ ଛୋଟ ଛୋଟ ବିବରଣୀ ପ୍ରତି ଗଭୀର ଭାବରେ ବିଚାରଶୀଳ ହୁଅନ୍ତି। ଏହି ଲୋକମାନଙ୍କର କଳା ପ୍ରତି ବହୁତ ଆଗ୍ରହ ଥାଏ ଏବଂ ସେମାନେ ଯାହା କରନ୍ତି ସେଥିରେ ସେମାନଙ୍କ ହୃଦୟ ଏବଂ ଆତ୍ମା ଲଗାନ୍ତି।